ଆଜି ହେଉଛି ହୋଲି, ରଙ୍ଗର ପର୍ବ, ଖୁସି ଉତ୍ସାହର ଦିନ। ରଙ୍ଗର ଏହି ପର୍ବକୁ ନେଇ ଗାଁଠୁ ସହର ସବୁଠି ଉତ୍ସବ ମୁଖର। ଏହି ହୋଲି ଉପଲକ୍ଷେ ତିହିଡ଼ି ବ୍ଲକ ଗୁଆମାଳ ଗ୍ରାମରେ ଶ୍ରୀ ଶ୍ରୀଧର ଜୀଉଙ୍କ ଦୋଳ ଉତ୍ସବ ପାଣିଗ୍ରାହୀ ପରିବାର ଆନୁକୂଲ୍ୟରେ ମହା ଆଡମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀଧର ଜୀଉ ଠାକୁରଙ୍କ ଚଳନ୍ତି ପ୍ରତିମା ଏକାଦଶୀ ତିଥିରୁ ବାହାରି ଚତୁର୍ଦ୍ଦଶୀ ତିଥି ପର୍ଯ୍ୟନ୍ତ ବିଭିନ୍ନ ଗ୍ରାମ ପରିକ୍ରମା କରିଥାନ୍ତି। ମେଳଣ ଦିନ ଅନ୍ୟ ଠାକୁର ବାଡ଼ିଆଙ୍କୁ ଆମନ୍ତ୍ରଣ କରି ଭୁରି ଭୋଜନରେ ଆପ୍ୟାୟିତ କରିଥାନ୍ତି। ଆସନ୍ତୁ ଶୁଣିବା ଦୋଳ ଉତ୍ସବ ପାଳନ ବାବଦରେ ଠାକୁର ବାଡ଼ିଆ କ'ଣ କହୁଛନ୍ତି।
ଆମ ମେଳଣ ଏକାଦଶୀ ଦିନ ଠାକୁର ହେଉଛି ବାହାରକୁ ବାହାରନ୍ତି। ମେଳଣ ହୁଏ 5ଟାରୁ ସକାଳ 5ଟା ଯାଏଁ, ବୁଝିଲେ। ମେଲୋଡ଼ି ହୁଏ, ଯାତ୍ରା ହୁଏ, ଯାହା ହୁଏ ଆମର ଯାହା ଶକ୍ତି ନେଇ କରୁ। ତା ଛଡ଼ା ଚାକିରି ଖେଳୁ ଏବଂ ପୂର୍ଣ୍ଣମୀ ଦିନ ରାତିର ଏକ ନମ୍ବର ହିସାବରେ ଆସିକି ପଦାର୍ପଣ କରେ ଦେଶ ମେଳଣରେ, ବୁଝିଲେ। ଦେଶ ମେଳଣରେ ଆସିକି ପଦାର୍ପଣ କରନ୍ତି ଶ୍ରୀଧର ମହାପ୍ରଭୁ। ଠାକୁରଙ୍କ ନାଁ ହେଲା ଶ୍ରୀଧର ମହାପ୍ରଭୁ। ଏକ ନମ୍ବର ସିଏ ଠାକୁର ବିଜେ କରିବେ ଏବଂ ଆସିକି ପାହାଡ଼ରେ ପହଞ୍ଚିବେ। ଲାଷ୍ଟକୁ ଚାବି ଦେଇକି, ହଁ, କହୁଛି, ଚାବି ଦେଇକି ସେ ପଳେଇ ଯିବେ। ସବୁ ଠାକୁର ଗଲା ପରେ ଆମ ଠାକୁର ଚାବି ଦେଇକି ସେ ଯିବ।
ଏଟା ତ ଆମର ପାରମ୍ପରିକ ଉତ୍ସବ କହିବାକୁ ଗଲେ ଆମେ ଠାକୁର ବାଡିଆ। ଆଉ ବିଗତ 27 ବର୍ଷ ହେଲାଣି ମୁଁ ନିଜେ ଏଠିକି ଆସୁଛି ବାପା ମାଙ୍କ ସହିତ। ଏବେ ତ ଆମେ ବଡ ହେଇଗଲୁଣି, ନିଜେ ନିଜେ ଆସୁଛୁ, ଆଉ ବାପା ମାଙ୍କର ଦରକାର ପଡୁନି। ଆଉ ଏଠିର ସୁରକ୍ଷା ବହୁତ ଭଲ, ଆମେ ମାନେ ବହୁତ ସେଫ୍ ଫିଲ୍ କରୁଛୁ ନିଜକୁ। ଆଉ ରହିଲା କଥା ହେଲା ନିଜ ସୁରକ୍ଷା ନିଜ ହାତରେ। ଆଉ ଏଠି କେହି ଅଚିହ୍ନା ଲୋକ ଅବିର ବି ମାରିବାର ନାହିଁ। ତ ଆମେମାନେ ଏନ୍ଜୟ କରୁଛୁ। ହ୍ୟାପି ହୋଲି।
ପୂର୍ଣ୍ଣିମା ଦିନ ରାତିରେ ଶ୍ରୀଧର ଜୀଉ ଦୋଳ ବିମାନ ଏକ ନମ୍ବରରେ ବାହାରି ପାରମ୍ପରିକ ବାଦ୍ୟଯନ୍ତ୍ର, ଆତସବାଜି, କୀର୍ତ୍ତନ ମଣ୍ଡଳୀ, ବାଘଭାଲୁ ନାଚ, ଷଣ୍ଢ ଲଢ଼େଇ, ଘୋଡ଼ା ନାଚ ଆଦି ସହିତ ସକାଳେ ଐତିହାସିକ ଦେଶ ଦୋଳ ଝାଡ଼ପଟା ମେଳଣ ପଡ଼ିଆରେ ପହଞ୍ଚିଥାନ୍ତି। ବାଟରେ ନୂଆ ଶାସନ ସ୍ଥିତ କୁମାରେଶ୍ୱର ମହାଦେବଙ୍କୁ ଅବିର ଓ ଭୋଗ ପ୍ରଦାନ କରି ମେଳଣ ପଡ଼ିଆକୁ ପ୍ରବେଶ କରିଥାନ୍ତି। ଝାଡ଼ପଟା ମେଳଣର ସ୍ୱତନ୍ତ୍ରତା ହେଲା ଏଠାରେ କେବଳ ଅବିର ଖେଳ ହୋଇଥାଏ, ରଙ୍ଗ ଖେଳ ନାହିଁ। ଦିନରେ ଦୂରଦୂରାନ୍ତରୁ 40ରୁ ଉର୍ଦ୍ଧ୍ୱ ବିମାନ ଶୋଭାଯାତ୍ରାରେ ଏଠାକୁ ଆସିଥାନ୍ତି। ଅପରାହ୍ନ 3ଟାରେ ପାଣି ଭଣ୍ଡାରର ରାଧାମାଧବ ଜୀଉ ଦୋଳ ବିମାନ ଆସି ମଣ୍ଡପରେ ବସିଲା ପରେ ମେଳଣ ସମାପ୍ତ ସ୍ୱରୂପ ଅନ୍ୟ ଠାକୁର ବାଡ଼ିଆମାନେ ବିମାନ ନେଇ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ପାଣିଗ୍ରାହୀ ପରିବାରର ଯିଏ ଯେଉଁଠି ଥାଉନା କାହିଁକି, ଏହି ହୋଲିକୁ ସମସ୍ତେ ଆସି ଗାଁରେ ପହଞ୍ଚିଥାନ୍ତି। ପରସ୍ପର ମଧ୍ୟରେ ଅବିର ଲଗାଇ ସମ୍ପର୍କକୁ ଆହୁରି ମଜବୁତ କରିଥାନ୍ତି। ପାଣିଗ୍ରାହୀ ପରିବାରର ନିରଞ୍ଜନ ପାଣିଗ୍ରାହୀ, ନନ୍ଦକିଶୋର ପାଣିଗ୍ରାହୀ, ଜଗତଜ୍ୟୋତି ପାଣିଗ୍ରାହୀ, ଶାନ୍ତନୁ କୁମାର ପାଣିଗ୍ରାହୀ, କ୍ଷୀରୋଦ ପାଣିଗ୍ରାହୀ, ସୁଧାଂଶୁ ଶେଖର ପାଣିଗ୍ରାହୀ, ଶକ୍ତିସୁନ୍ଦର ପାଣିଗ୍ରାହୀ, ନିରାକର ପାଣିଗ୍ରାହୀ, ଲକ୍ଷ୍ମୀପ୍ରସାଦ ପାଣିଗ୍ରାହୀ ପ୍ରମୁଖଙ୍କ ସହଯୋଗରେ ଦୋଳ ଉତ୍ସବ ସମାପନ ହୋଇଛି। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।